ମାଙ୍କ ଧରାବତରଣ ନେଇ ପୁଲକିତ ଧରା। ମା କାଳୀଙ୍କ ପୂଜା ପାଇଁ ଚଳଚଞ୍ଚଳ ରାଜ୍ୟର ସବୁ ପୂଜା ମଣ୍ଡପ। ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ଚଳିତ ବର୍ଷର ପୂଜାକୁ ନେଇ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ଚାନ୍ଦବାଲି ପାଞ୍ଚପଡ଼ାର ଆରାଧ୍ୟ ଦେବୀ ମା ଦକ୍ଷିଣେଶ୍ୱରୀ କାଳୀ କେଉଁ କାଳରୁ ସମସ୍ତଙ୍କୁ କୋଳେଇ ନେଇ ଚାନ୍ଦବାଲିବାସୀଙ୍କୁ ଆଶୀର୍ବାଦ, ସ୍ନେହ, ମମତା ଅଜାଡ଼ି ଦେଇଛି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଶାନ୍ତି, ମୈତ୍ରୀ ଓ ପ୍ରୀତିର ମା କାଳୀଙ୍କ ସେବା ପୂଜା ଆରାଧନାରେ ସମସ୍ତେ ଏକାକାର ହୋଇଥାନ୍ତି। ଚତୁଃପାର୍ଶ୍ୱରେ ରହିଛି ଶିବ ମନ୍ଦିର, ମହାଶ୍ମଶାନ, ସତ୍ସଙ୍ଗ ବିହାର, ପଞ୍ଚବଟ, ପଦ୍ମ ପୋଖରୀ, ନୈସର୍ଗିକ ଶୋଭା ସମ୍ପଦ ମନ୍ଦିରର ଶୋଭାବର୍ଦ୍ଧନ କରୁଛି। ମାଙ୍କଠାରେ ପାଣି କଖାରୁ ବଳି ପଡ଼ିଥାଏ। 99 ବର୍ଷ ଧରି କାଳୀପୂଜା ପରମ୍ପରାରେ ଚାଲୁ ରହିଛି। ଲୋକମୁଖରୁ ଶୁଣାଯାଏ, ଅସ୍ତିଆର ବିଜ୍ଞ ତଥା ଜ୍ଞାନୀ ବ୍ରାହ୍ମଣ ସ୍ୱର୍ଗତ ଦୀନବନ୍ଧୁ ନନ୍ଦ ଏବଂ ତାଙ୍କ ସହଯୋଗୀ ସ୍ୱର୍ଗତ ଦୁର୍ଯ୍ୟୋଧନ ସାହୁ ଖରାବେଳେ ଦିନେ ସେହି ବାଟରେ ଯାଉଥିଲେ। ଦୁଇଟି କବନ୍ଧ ମହାଶ୍ମଶାନରେ ଉଦଣ୍ଡ ନୃତ୍ୟ କରୁଥିବାର ଦେଖି ଭୟରେ ଥରି ଉଠିଥିଲେ। ଏକଥା ସେମାନେ ସୀତାରାମ ବାବୁଙ୍କୁ କହିବାରେ ସେହି ସ୍ଥାନରେ ମା କାଳୀ ପ୍ରସନ୍ନ ହୋଇଛନ୍ତି ବୋଲି ସ୍ପଷ୍ଟ ହୋଇଥିଲା। 1882 ମସିହାରେ ରାମକୃଷ୍ଣ ପରମହଂସଙ୍କ ସହ ଧର୍ମିଣୀ ମା ଶାରଦା ଦେବୀ ଚାନ୍ଦବାଲିର ଏହି ମହାଶ୍ମଶାନକୁ ବୁଲି ଦେଖି ଯାଇଥିଲେ। କିମ୍ବଦନ୍ତୀ କହେ, ଯେଉଁ ମହାଶ୍ମଶାନରେ 1 ଲକ୍ଷ ଶବ ସଂସ୍କାର ହୋଇଥାଏ, ସେଠାରେ ଗୋଟିଏ କବନ୍ଧ ମୁଣ୍ଡବିହୀନ ମଣିଷ ଆବିର୍ଭାବ ହୋଇଥାନ୍ତି। ଏକଥା ସତ୍ୟ ଯେ 1886 ମସିହାରେ ନଅଙ୍କ ଦୁର୍ଭିକ୍ଷରେ ପୋକ ମାଛି ପରି ମରି ପଡ଼ିଥିବା ମଣିଷ ଶବକୁ ଏହି ମହାଶ୍ମଶାନରେ ଦାହ କରାଯାଇଥିଲା। ତେଣୁ ପୁରାଣ ଅନୁସାରେ ମା କାଳୀଙ୍କର ଅଭ୍ୟୁଦୟ କେବଳ ମହାଶ୍ମଶାନରେ ହୋଇଥାଏ। ତେଣୁ ଚାନ୍ଦବାଲିର ସେହି ମହାଶ୍ମଶାନରେ ମା କାଳୀଙ୍କ ଆବିର୍ଭାବ ହୋଇଥିବା ସତ୍ୟ ଅଟେ। ସେବେଠୁ ସେଠାରେ ମା କାଳୀଙ୍କ ପୂଜାର ଆରମ୍ଭ ହୋଇଥିଲା। ପ୍ରଥମେ ବାଉଁଶନଡ଼ା ଛପର ଓ ତାଳବରଡ଼ା ତାଟିରେ କାନ୍ଥ କରାଯାଇଥିଲା। ପ୍ରଥମ ବର୍ଷ ରାଜକନିକା ମହୁରୀ ଗାଁର ସ୍ୱର୍ଗତ ଗୋଲକପତି ମାଟି ମୂର୍ତ୍ତି ତିଆରି କରି ପୂଜା ଆରମ୍ଭ କରାଯାଇଥିଲା। ପରେ ଚାନ୍ଦବାଲିର ସାଧବ ନାମରେ ପରିଚିତ ରାୟ ସାହେବ ଦୀପକ ଚାନ୍ଦ ରାୟ ଏକ ଭବ୍ୟ ମନ୍ଦିର ନିର୍ମାଣ କରିଥିଲେ। ଚାନ୍ଦବାଲିରେ ଅନେକ ଭକ୍ତ, ନେତାଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀମାନଙ୍କ ପର୍ଯ୍ୟନ୍ତ ସମସ୍ତେ ମାଙ୍କ ମହିମା ପାଇଛନ୍ତି। ପ୍ରାଥମିକ ସଦସ୍ୟ ଭାବେ 101 ଜଣ ନିର୍ବାଚିତ ହୋଇଥିବା ବେଳେ କାର୍ଯ୍ୟକାରୀ କମିଟିରେ 21 ଜଣ ସଦସ୍ୟ ଅଛନ୍ତି। ଏହି ପୂଜା ଚଳିତ 26 ତାରିଖ ପର୍ଯ୍ୟନ୍ତ ଚାଲିବ। କେନ୍ଦ୍ରାପଡ଼ା ଓ ଭଦ୍ରକ ଦୁଇଟି ଜିଲ୍ଲାରୁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥାଏ। ମନ୍ଦିର କମିଟି ସମେତ ପ୍ରଶାସନ ତରଫରୁ ଭିଡ଼ ନିୟନ୍ତ୍ରଣ କରିବା ଲାଗି ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପୂଜା ଅବସରରେ ଏଠାରେ ଭକ୍ତମାନଙ୍କୁ ମାଙ୍କ ପ୍ରସିଦ୍ଧ ସୁଜି ଲଡୁ ବିତରଣ କରାଯାଇଥାଏ। ଭଦ୍ରକରୁ ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଅମୂଲ୍ୟ ଲାଇଭ୍।